ବର୍ତ୍ତମାନ ହେଇଗଲୁଣୁ, ଆଉ ଅଳ୍ପ ସମୟ ପରେ ଡିମାର୍ଟ ଆସିଯିବ।
329 ନା ଆମର ଯେଉଁ ନେଉଥିଲେ।
ଏଇଟା ନେଇ ଆସୁନ।
ଅଧ କିଲୋଟା ଆମର।
ଆପଡ଼ାଟା ଯେଉଁ ଇଏ ଦେଶୀ ଘି, ତାକୁ 500 ଟଙ୍କା, 300 ଟଙ୍କା ନେବା ଅପେକ୍ଷା।
ମାର୍କେଟ ଯେତେ जाते तिथं जायला पाहिजे। ଆସିଲା 400 ଟଙ୍କା, ଏଇଟା କମ୍ ପଇସା କି? 2 ବର୍ଷ ୱାରେଣ୍ଟି, ତାର ୱାରେଣ୍ଟି ଫାରେଣ୍ଟି କିଛି ନାହିଁ ତାର।
ଏଇଟା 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 ଦେଖିଲ, ଏ 399 ଅଛି ପିଜନ୍ ଆଇରନ୍ଟା।
ସେ ପିଜନ ଦେଖୁନ ସେଇଟା।
ଆଉ ବାଜାଜର ଏଇଟା, ବାଜାଜର ଦେଖିଲ।
ସେଇଟା ସେତିକି ସେତିକି 2 ବର୍ଷ ୱାରେଣ୍ଟି। ୟାର ୱାରେଣ୍ଟି ଫାରେଣ୍ଟି କିଛି ନାହିଁ ୟାର, ଲୋକାଲ୍ କମ୍ପାନୀ।
ସବୁ ଭଲ ଡବା ସବୁ। ମୁଁ ଭଲ ଭ୍ୟାନିଟିଟା ନେଇଥିଲି। ରୁହ ରୁହ, ଷ୍ଟିଲ୍ ଗ୍ଲାସ୍ ଗୋଟେ ନେବା, ଷ୍ଟିଲ୍ ଗ୍ଲାସ୍।
ବର୍ତ୍ତମାନ ମୁଁ ଡିମାର୍ଟରୁ ପଳେଇ ଆସିଛି। ଆଉ ଡିମାର୍ଟରେ ପୁରା ଏତେ ଭିଡ଼ ଥିଲା ଯେ ମୁଁ ଆଉ ଭିଡ଼ିଓଟି କରିପାରିଲିନି। ଆଉ ବହୁତ ଭିଡ଼ ଥିଲା, ମାନେ ଫୋନ୍ଟା ଧରିବା ବି ବହୁତ ମୁସ୍କିଲ ହେଇଯାଉଥିଲା। ଫଟାଫଟ କାମ ଥିଲା, ତଥାପି ଆମକୁ 3-2.5 ଘଣ୍ଟା ପାଖାପାଖି ସମୟ ଲାଗିଲା ଡିମାର୍ଟ। ଫାଷ୍ଟ କହିବା, ବର୍ତ୍ତମାନ ଆମେ ଡିମାର୍ଟ କ'ଣ କ'ଣ ମୁଁ ଆଣିଛି ଆପଣଙ୍କୁ ମୁଁ ଦେଖାଉଛି। ଆଉ ଦିୱାଲି ପାଇଁ ସାମାନ ବି ଆସିଛି, ଖାଲି କପଡ଼ାଟା ମୁଁ ତ ଅନଲାଇନ୍ରେ ଅର୍ଡ଼ର କରିଛି। ଆଉ କପଡ଼ା ଆଣିବା ପାଇଁ, ଆଉ କପଡ଼ା ଆଣିଲେ ଡିମାର୍ଟ କପଡ଼ା ବି ଏତେ ମୋତେ ବାଗ ଲାଗେନି। ଚାଲନ୍ତୁ, ମୁଁ କ'ଣ କ'ଣ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଖଜରାଟା, ଆପଣମାନେ ଜାଣିଥିବେ ସବୁ ଏଇଟା। ଆଉ ୟା ପ୍ରାଇସ୍ ଥିଲା 109 ଟଙ୍କା ଥିଲା। ଆଉ ଏଇଟା ହେଉଛି ଘିଅ, ଯେଉଁ ଠାକୁରଙ୍କ ପାଖରେ ମୁଁ ତ ସଦାବେଳେ ଦେଶୀ ଘିଅ ଜାଳେ। ଆଉ ଏଠି ଯାହା ହଉ ଯେଉଁ ଟାଇପ୍ର ଦେଶୀ ଘିଅ ମିଳୁଛି। ଇଏ କିଲୋଟା, ଇଏ କିଲୋ ଟାଇପ୍ର କିଲୋ ପ୍ୟାକେଟ୍ଟା। ଆଉ ଏଠି ଦେଖନ୍ତୁ, ତେଲ ଦୁଇଟା ଆଣିଛି। ଆଉ ଏଠି ମ୍ୟାଗି, ଏସବୁ ଘର ରାସନ ବି ମୋର ସରିଯାଇଥିଲା। ଆଉ ଏ ହଳଦୀ, ଲଙ୍କାଗୁଣ୍ଡା, ଚିକେନ୍ ମସଲା ଆଉ ସାବୁନ। ଆଉ ଏଇଟା ତ ଆପଣ ଜାଣିଥିବେ, ଏ ଯେଉଁ ମିକ୍ସଚର, ଯେଉଁ କର୍ଣ୍ଣଫ୍ଲେକ୍ସ, ଯେଉଁଟା ମକେନ୍ ଦାନା କହନ୍ତି ଆମର।
କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲେକ୍ସ।
ଆଉ ଏଇଟା ମିକ୍ସଚରରେ ମଧ୍ୟ ପକା ହୁଏ, ଯେଉଁଟା ମୁଁ ଦିପାବଳି ପାଇଁ ମିକ୍ସଚର ଘରେ ବନେଇବି, ସେଥିପାଇଁ ମୁଁ ଏଇଟା ଅଧ କିଲୋ ଆଣିଲି। ଅଧ କିଲୋ ଥିଲା 35 ଟଙ୍କା। ଆଉ ଏଇଟା ହେଉଛି ମୋର ଅଗରବତୀ ସରିଯାଇଥିଲା, ଏଥର ଗୋଟେ ନୂଆ ଟ୍ରାଏ କରିଛି ଏ ଅଲ୍ ଇନ୍ ୱାନ୍। ଏଥିରେ ସବୁ ପ୍ରକାର ଦେଖନ୍ତୁ, ସବୁ ପ୍ରକାର ଭେରାଇଟି ଏଥିରେ ସବୁ ଅଗରବତୀ ଏଥିରେ ଅଛି। ଆଉ ଇଏ ଆଣିଛି ଗୋଲାପଜାମୁରେ ମିଠା କିଛି ବନେଇବା ପାଇଁ। ପିଠା ତ ହେବ, ସୁଜି କାକରା କରିବି, ଚକୁଳି କରିବି, ବରା କରିବି, କିନ୍ତୁ ସମସ୍ତେ ଏଠି ଆମ ଦିୱାଲିରେ ସବୁ ବନାଉଛନ୍ତି ମିଠା ବଗେରା, ମୁଁ ସେଥିପାଇଁ ଗୋଲାପଜାମୁ ଆଣିଛି। ୟା ପ୍ରାଇସ୍ ତ ପୁରା ବଢ଼ିଯାଇଛି, 175 ଟଙ୍କା ହେଇଯାଇଛି ଗୋଟେ କିଲୋ। ଆଉ ପିଲାଙ୍କ ବିସ୍କୁଟ୍ ବି ଆଣିଛି। ଆଉ ଏଥିରେ ଏଇଟା ହେଉଛି ମଇଦା। ମଇଦାରେ ଯେଉଁ ନିମିକି ଗୁଣ୍ଡ ଖୁରୁମା ବଗେରା ତିଆରି ହୁଏ, ସେଥିପାଇଁ ମୁଁ ମଇଦା କିଲୋଟେ ଆଣିଛି। ଆଉ ଇଏ ବେସନରେ ଗୁଣ୍ଡ ସେଉ ଛଣା ହେବ, ତା ସହିତ ବୁନ୍ଦି ହେବ, ସେଉ ବୁନ୍ଦି ବି ମୁଁ ବନେଇବି। ଆଉ କ'ଣ କ'ଣ ସବୁ ବନେଇଛି ସବୁ ଆପଣ ସବୁ ସେୟାର କରିବି। ଆପଣ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ଆଉ ଭଲ ଲାଗିଲେ ମଧ୍ୟ ସେୟାର କରିବେ। ଆପଣଙ୍କ ଲାଇକ୍, ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହୁଛି। ଆଉ ଏଇଟା ହେଉଛି ବେସନ। ଆଉ ଏଇଟା ବାଦାମ ଆଣିଛି, ମିକ୍ସଚରରେ ପକେଇବି ବୋଲି ବାଦାମ ଆଣିଛି। ଆଉ ଚୁଡ଼ା ବି ମଧ୍ୟ ଆଣିଛି, ଚୁଡ଼ା ମୁଁ ଡବାରେ ରଖିଦେଇଛି ଅଲରେଡ଼ି। ଆଉ ଏଇଟା ହେଉଛି ବାଦାମ, ଯେଉଁ ମିକ୍ସଚରରେ ପଡ଼ିବ। ଆଉ ଏଥିରେ ମୁଁ ରହିଛି ଜାଇ, ରହିଛି ଜାଇ। ଆଉ ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି ବୁଟ ଡାଲି। ଆଉ ଏଥିରେ ରହିଲା ମୋର ଚିନି। ଆଉ ଗୋଟେ ନୂଆ ଜିନିଷଟେ ଆଣିଛି, ଗୋଟେ ଆଇରନ୍ଟେ ଆଣିଛି, କାରଣ ମୋ ଆଇରନ୍ଟା ଖରାପ ହେଇଥିଲା। ଆଉ ଦିୱାଲି ପାଇଁ ଅଫର୍ ବି ଲାଗିଥିଲା, ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଆଣିଲୁ ଏଲୋଭେରା ଜେଲ୍ର। ଆଉ ଏଇଟା ହେଉଛି ମଗ। ଆଉ ବହୁତ ସାମାନ ଥିଲା, ଟିକେ ଚଉକି ବଗେରା ଥିଲା ଆମର ଆଣିବାକୁ, ବହୁତ ଗର୍ଦି ଥିଲା। ମୁଁ ଏଇ ଆଇରନ୍ଟା ଥିଲା ଆଣିଲି। ଏଇ ଆଇରନ୍ଟା ଅଛି 1399 କି 1299 ସାୟଦ, ଏମିତିଆ ପ୍ରାଇସ୍ ମାର୍କେଟରୁ ଆଣିଲେ, କିନ୍ତୁ ଦିୱାଲି ପାଇଁ ଅଫର୍ ଥିଲା। ଆଉ ଏଇଟା ଅଫର୍ ଥିଲା 649 ଉଷାର। ଏଇଟା ଆଇରନ୍ଟା କେମିତି ହେଇଛି ଆଉ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ କହିବେ। ଦିୱାଲି ପାଇଁ ବହୁତ ସବୁ ଅଫର୍ ଚାଲିଛି, ଆଉ ସିଲିଂ ଉପର ଫ୍ୟାନ୍ ମଧ୍ୟ, ବହୁତ ବହୁତ ଜିନିଷ, ବହୁତ ଅଫର୍ ଚାଲିଛି। ଆପଣଙ୍କୁ ମୁଁ ଅଳ୍ପ ଟିକେ ଟିକେ କ୍ଲିପ୍ ଖାଲି କରିଛି ଡିମାର୍ଟ ଭିତର, ଆଉ ବେଶୀ ମୁଁ ରେକର୍ଡ଼ିଂ କରିନି, କାରଣ ସେଠି ବହୁତ ଗହଳି ଥିଲା, ଆପଣଙ୍କୁ କହୁଥିଲି। ଚାଲନ୍ତୁ, ଏ ଜିନିଷ ସବୁ ମୁଁ ଷ୍ଟୋର୍ କରି ରଖିଦେବି। ମୋ ମଗ ମଧ୍ୟ ଫାଟି ଯାଇଥିଲା, ଆଉ ମଗ ଗୋଟେ ଆଣିଲି, 25 ଟଙ୍କା ଥିଲା। ଆଉ ଏଇସବୁ ଏତିକି ସାରା ସାମାନ ସବୁ ଆଣିଛି, ଆଉ ଆପଣଙ୍କ ସହିତ ମଧ୍ୟ ମୁଁ ସେୟାର କରିବି, ସହିତ ମଧ୍ୟ ସେୟାର କରିବି। ଆଉ କ'ଣ କ'ଣ ଆମେ ସବୁ ତିଆରି କରୁଛୁ। ଆମ ତଳେ ଯେଉଁ ଅଛନ୍ତି, ଭାଉଜ ଅଛନ୍ତି, ଆଉ ସେମିତି ଆମେ ଅଛି। ଆମେ ତିନି ଜଣ ତ ଯାହା କରୁ ସାଥି ହେଇକି କରୁଛୁ। ଆଉ ଫାଷ୍ଟ ଜଣେ ଜଣଙ୍କର ବନେଇବାକୁ ପଡ଼ିବ, କାରଣ ବହୁତ ସାରା ବନିବ। 1.5 କିଲୋ ବେସନର ବନିବ, ସେଉ ଗାଣ୍ଠିଆ ବନିବ, ମିକ୍ସଚର୍ ବନିବ, ତା ସହିତ ଇଏ ଗୋଲାପଜାମୁ ବନିବ, ଆଉ ଯେଉଁ ଖୁରୁମା, ଛୋଟ ଛୋଟ ଖୁରୁମା, ତାକୁ ମଧ୍ୟ ବନେଇବାକୁ ପଡ଼ିବ। ଆଉ ସେଥିପାଇଁ ତିନି ଜଣଙ୍କ ତ ଏକା ସାଙ୍ଗରେ ହେବନି, ତେଣୁ ଜଣେ ଜଣଙ୍କ ବନେଇବାକୁ ପଡ଼ିବ। ଫାଷ୍ଟ ଭାଉଜଙ୍କର ଆରମ୍ଭ ହେବ, ତାଙ୍କର ବନା ହେବ, ଲାଷ୍ଟକୁ ମୁଁ ଅଛି। ଚାଲନ୍ତୁ, ମୁଁ ସାମାନ ସବୁ ସଜାଡ଼ିକି ଥୋଇଦିଏ। ଆଉ ମୋ ଭିଡ଼ିଓ ଟିକେ ନିଶ୍ଚିନ୍ତ ଭାବରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।